ମହାଦେବକୁ ପ୍ରସନ୍ନ କରିବାର ସାତଟି ବଡ଼ ରହସ୍ୟ। ଦେବାଧିଦେବ ମହାଦେବଙ୍କ ପୂଜା, ଉପାସନା ଓ ଆରାଧନା ପାଇଁ ମହାଶିବରାତ୍ରି ପର୍ବ ବିଶେଷ ମହତ୍ତ୍ୱ ରଖିଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ମାତା ପାର୍ବତୀ ବିବାହ ଭଗବାନ ଭୋଳେନାଥଙ୍କ ସହିତ ହୋଇଥିଲା। ଏହି ଦିନ ଶିବଙ୍କୁ ଭକ୍ତମାନେ ଜଳ, ବେଲପତ୍ର, ଭାଙ୍ଗ ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ଅର୍ପଣ କରିଥାନ୍ତି। ତେବେ ମହାଶିବରାତ୍ରି ଦିବସ ବିଷୟରେ ଶାସ୍ତ୍ରରେ ଅନେକ କିଛି ଉଲ୍ଲେଖ ରହିଛି। ଶିବରାତ୍ରିରେ ଶିବଲିଙ୍ଗରେ ଆଖୁ ରସ ଅଭିଷେକ କଲେ ଧନ, ଦୌଲତ ଓ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗକୁ କୁଶ ଜଳରେ ଅଭିଷେକ କରିବା ଦ୍ୱାରା ରୋଗ ସମସ୍ୟାରୁ ମୁକ୍ତି ମିଳିଥାଏ। ଶିବଲିଙ୍ଗରେ କ୍ଷୀର ଅଭିଷେକ କଲେ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ସେହିପରି ଘିଅ ଅଭିଷେକ କଲେ ବଂଶବୃଦ୍ଧି ହୋଇଥାଏ। ଶିବଲିଙ୍ଗରେ ଗଙ୍ଗାଜଳ ଚଢ଼ାଇଲେ ବ୍ୟକ୍ତିଙ୍କର ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧା ବୃଦ୍ଧି ହୋଇଥାଏ। ଶିବଲିଙ୍ଗରେ ଫୁଲ ଚଢ଼ାଇଲେ ସମସ୍ତ ପ୍ରକାରର ଦୁଃଖରୁ ମୁକ୍ତି ମିଳିବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗରେ ମହୁ ଅର୍ପଣ କଲେ ପାପରୁ ମୁକ୍ତି ମିଳିଥାଏ। ବାର୍ଲି ଚଢ଼ାଇଲେ ସମସ୍ୟା ଦୂର ହୋଇଥାଏ। ମହାଶିବରାତ୍ରିର ଶୁଭ ଅବସରରେ ଶିବଲିଙ୍ଗରେ ଧୂତରେ ଫଳ ଓ ପତ୍ର ଅର୍ପଣ କଲେ ଭକ୍ତଙ୍କର ସବୁ ଖରାପ ବିଚାର ନଷ୍ଟ ହୋଇଥାଏ ଓ ସକାରାତ୍ମକ ଭାବନା ଆସିଥାଏ। ଭଗବାନ ଶିବଙ୍କୁ ଆଖ ପୁଷ୍ପ ପତ୍ର ଅର୍ପଣ କଲେ ଶାରୀରିକ, ବୈଦିକ, ଭୌତିକ କଷ୍ଟ ହରଣ ହୋଇଥାଏ। ଶିବଲିଙ୍ଗରେ କ୍ଷୀର ଚଢ଼ାଇଲେ ପିଲାଙ୍କର ମସ୍ତିଷ୍କ ତୀବ୍ର ହୋଇଥାଏ। ମହାଶିବରାତ୍ରିରେ ଭୋଲେନାଥଙ୍କୁ ଆମ୍ବ ପତ୍ର ଅର୍ପଣ କଲେ ଭକ୍ତଙ୍କର କଷ୍ଟ ନିବାରଣ ହୋଇଥାଏ।